ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଷଷ୍ଠ ତାଲିକା ପ୍ରକାଶ କରିଛି ବିଜେପି। ତାଲିକାରେ 3 ଜଣଙ୍କ ନାଁ ଘୋଷଣା କରାଯାଇଛି। ରାଜସ୍ଥାନ କାରୋଲିରୁ ଇନ୍ଦୁ ଦେବୀ ଜାଟଭଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ଦୌସାରୁ କହ୍ନେୟାଲାଲ ମୀନାଙ୍କୁ ଟିକେଟ୍ ଦେଇଛି। ଇନର ମଣିପୁର ଆସନରୁ ଦଳ ବସନ୍ତ କୁମାର ସିଂଙ୍କୁ ଟିକେଟ୍ ଦେଇଛି। ମାର୍ଚ୍ଚ 24ରେ ବିଜେପି ପଞ୍ଚମ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା। ଲୋକସଭା ନିର୍ବାଚନ ପାଇଁ ସପ୍ତମ ପ୍ରାର୍ଥୀ ତାଲିକା ଜାରି କରିଛି କଂଗ୍ରେସ। ଛତିଶଗଡ଼ର 4 ଏବଂ ତାମିଲନାଡୁର ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଛତିଶଗଡ଼ କାଙ୍କେରରୁ ବୀରେଶ ଠାକୁରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଳାସପୁରରୁ ଦେବେନ୍ଦ୍ର ସିଂ ଯାଦବ, ରାୟଗଡ଼ରୁ ମେନକା ଦେବୀ ସିଂ, ସୁରଗୁଜାରୁ ଶଶି ସିଂଙ୍କୁ ଟିକେଟ୍ ଦେଇଛି ଦଳ। ତାମିଲନାଡୁର ମାଇଲାଦୁଥୁରାଇ ଆସନରୁ ଆର୍ ସୁଧାଙ୍କୁ ପ୍ରାର୍ଥୀ କରାଯାଇଛି। ଲୋକସଭା ନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ତୃଣମୂଳ କଂଗ୍ରେସ। ତାଲିକାରେ 1 ନମ୍ବରରେ ରହିଛନ୍ତି ଟିଏମ୍ସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦଳର ସାଂସଦ ନ୍ୟାସନାଲ ଜେନେରାଲ ସେକ୍ରେଟାରୀ ଅଭିଷେକ ବାନାର୍ଜୀ, ପୂର୍ବତନ କ୍ରିକେଟର ତଥା ସାଂସଦ ପ୍ରାର୍ଥୀ ୟୁସୁଫ ପଠାନଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ସ୍ଥାନ ମିଳିଛି। ବିହାରରେ ଆରଜେଡି, କଂଗ୍ରେସ ଓ ବାମ ଦଳ ମେଣ୍ଟ ଚୂଡ଼ାନ୍ତ। ମିଳିତ ଭାବେ ଲଢ଼ିବାକୁ ତିନି ଦଳ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ପାଟନାରେ ସିଟ୍ ଭାଗବଣ୍ଟା ନେଇ ଘୋଷଣା କରାଯିବ। ଏହି ସୂଚନା ଦେଇଛନ୍ତି ଆରଜେଡି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଆମର ମେଣ୍ଟ ବହୁ ପୁରୁଣା, ବିହାର ରେଜଲ୍ଟରେ ଏହାର ପ୍ରତିଫଳନ ହେବ ବୋଲି ତେଜସ୍ୱୀ କହିଛନ୍ତି।
हम लोग अग्रीड हो गए हैं कि लेफ्ट पार्टियां, कांग्रेस पार्टी, आरजेडी पार्टी मिलकर के आगामी चुनाव साथ लड़ेगी और सीटों की जहां तक बात है, सबको सम्मानजनक सीटें जो है मिल रही हैं और।
କଂଗ୍ରେସକୁ ପୁଣି ଏକ ଝଟକା। କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ ଦଳର ଲୁଧିଆନା ସାଂସଦ ରଭନୀତ ସିଂ ବିଟ୍ଟୁ। କଂଗ୍ରେସରୁ ସେ ଦୁଇଥର ସାଂସଦ ହୋଇଥିଲେ। ତାଙ୍କୁ ରାହୁଲ ଗାନ୍ଧୀଙ୍କ ବିଶ୍ୱସ୍ତ ବୋଲି କୁହାଯାଉଥିଲା। ମାତ୍ର ସେ ହାତ ଛାଡ଼ିଛନ୍ତି। ଏଥର ବିଜେପିରୁ ଲଢ଼ି ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଅଛନ୍ତି।
तो बना ही देते हैं, एमपी तो फिर बना देते हैं वो, लेकिन जो काम सरकार में होते हैं, जो गवर्नमेंट से काम किसी स्टेट के लिए किए जाते हैं, उसे प्रायोरिटी देके ये फैसला लिया।
ବିଜେପି ଛାଡ଼ିବେ କି ବରୁଣ ଗାନ୍ଧୀ? ପିଲଭିଟ ଆସନରୁ ଲଢ଼ି ଲଗାତାର ଜିତି ଆସୁଥିବା ବରୁଣ ଗାନ୍ଧୀଙ୍କୁ ଏଥର ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦେଇନି ବିଜେପି। ଏହି ସମୟରେ ତାଙ୍କୁ କଂଗ୍ରେସରେ ମିଶିବା ପାଇଁ ପ୍ରସ୍ତାବ ଆସିଛି। ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ବରୁଣ ଯଦି ବିଜେପି ଛାଡ଼ି କଂଗ୍ରେସରେ ମିଶିବାକୁ ଚାହାନ୍ତି ତାହେଲେ ତାଙ୍କୁ ସ୍ୱାଗତ କରାଯିବ। ଗାନ୍ଧୀ ପରିବାର ହୋଇଥିବାରୁ ବରୁଣଙ୍କୁ ବିଜେପି ଟିକେଟ୍ ଦେଇନାହିଁ ବୋଲି ଅଧୀର କହିଛନ୍ତି। ଏନ୍ଡିଏରେ ସାମିଲ ହେବା ନେଇ କାଲି ନିଷ୍ପତ୍ତି ନେବ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍। ଏଥିପାଇଁ ଆସନ୍ତାକାଲି ଦଳର କାର୍ଯ୍ୟକାରିଣୀ ବୈଠକ ଡାକିଛନ୍ତି ଦଳର ମୁଖ୍ୟ ରାଜ ଠାକରେ। ଏଥିରେ ଏନ୍ଡିଏରେ ସାମିଲ ହେବା ନେଇ ଦଳ ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି। ଆସନ୍ତା 28 ତାରିଖରେ ଏନ୍ଡିଏ ମହାରାଷ୍ଟ୍ରରେ ତାର ପ୍ରାର୍ଥୀ ତାଲିକା ଜାରି କରିବ। ତେଣୁ ଏମ୍ଏନ୍ଏସ୍କୁ ଶୀଘ୍ର ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି କୁହାଯାଉଛି। ପଞ୍ଜାବରେ ଲୋକସଭା ନିର୍ବାଚନରେ ବିଜେପି ମେଣ୍ଟ ନକରି ଏକାକୀ ଲଢ଼ିବ। ରାଜ୍ୟରେ ବିଜେପି ଅକାଳୀ ଦଳ ସହିତ ମେଣ୍ଟ କରିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଆସନ ବଣ୍ଟନ ନେଇ ଦୁଇ ଦଳ ମଧ୍ୟରେ ବୁଝାମଣା ହୋଇପାରି ନାହିଁ। ପଞ୍ଜାବର 13ଟି ଲୋକସଭା ଆସନରେ ଦଳ ଏକାକୀ ପ୍ରତିଦ୍ୱନ୍ଦିତା କରିବ ବୋଲି ରାଜ୍ୟ ବିଜେପି ସଭାପତି ସୁନୀଲ ଜାଖଡ଼ ଘୋଷଣା କରିଛନ୍ତି। ସୁନୀଲ କହିଛନ୍ତି, ଲୋକ କର୍ମୀଙ୍କ ମତ ପରେ ବିଜେପି ଏକାକୀ ରାଜ୍ୟରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଛି। ଉତ୍ତରପ୍ରଦେଶ ମିରଟରୁ ପ୍ରାର୍ଥୀ ହୋଇଥିବା ଅରୁଣ ଗୋଭିଲ କହିଛନ୍ତି, ଯାହାକୁ ଆମେ ରାଜନୀତିର ସଂଜ୍ଞା ବୋଲି କହୁଛୁ ତାହା ମୋ ପାଇଁ ଭିନ୍ନ ଅର୍ଥ। ମୋ ପାଖରେ ଯେଉଁ ପ୍ରେମ ଭଲ ପାଇବା ଅଛି ତାହା ବାଣ୍ଟିବାକୁ ମୁଁ ଏଠାରେ ଅଛି।
कि मैं राजनीति मैं नहीं करूंगा, जिसे हम राजनीति की परिभाषित राजनीति हम कहते हैं, वो मैं नहीं करूंगा।